Hello friends, welcome to ଓଡ଼ିଆ ଫିଟନେସ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଡ଼ ହାତ ବିନ୍ଧା ଛିଟିକାର ଉପଚାର। ଯଦି ଆପଣଙ୍କ ଗୋଡ଼ ହାତ ସବୁବେଳେ ବିନ୍ଧା ଛିଟିକା ହେଉଛି, ତେବେ ଘରୋଇ ଉପଚାର ସାହାଯ୍ୟରେ ଆପଣ ଏହାକୁ ଦୂର କରିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ଗୋଡ଼ ହାତ ବିନ୍ଧା। ଫ୍ରେଣ୍ଡସ୍, ବୟସ ବଢ଼ିବା ସହିତ ଆମର ବୋନ୍ସ ବା ହାଡ଼ କମଜୋର ହୋଇଯାଇଥାଏ, ହାଡ଼ରେ କ୍ୟାଲସିୟମର କମି ରହିଥାଏ, ତେଣୁକରି ଆମ ଗୋଡ଼ ହାତ ବିନ୍ଧା ହୋଇଥାଏ ଏବଂ ଛୋଟ ଛୋଟ ପିଲାମାନଙ୍କର ମଧ୍ୟ କ୍ୟାଲସିୟମ ଅଭାବରୁ ଗୋଡ଼ ବିନ୍ଧା ଛିଟିକା ହୋଇଥାଏ। ତେବେ ଏଥିପାଇଁ ଆପଣ ବହୁତ ମେଡ଼ିସିନର ୟୁଜ୍ କରନ୍ତି, କିନ୍ତୁ ଏହା ଆପଣଙ୍କ ଶରୀର ପାଇଁ ବହୁତ ହାନିକାରକ ଅଟେ। ତେଣୁ ଆପଣ ଘରୋଇ ଉପଚାରରେ ଏହାକୁ ଆପଣ ଦୂର କରିପାରିବେ ଆଉ ଏଥିରେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମଧ୍ୟ ମିଳିବ। ତେବେ ମୁଁ ଏଠାରେ ତିନୋଟି ଜିନିଷ ନେଇଛି, ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ହେଉଛି ଆମର କ୍ଷୀର, ସେକେଣ୍ଡ ହେଉଛି ଆମର ଶୁଣ୍ଠି ବା ଅଦାର, ଶୁଖିଲା ଅଦାର ଗୁଣ୍ଡ, ଯେଉଁଟାକୁ ଆମେ ଶୁଣ୍ଠି କହିଥାଉ, ଆଉ ଥାର୍ଡ ହେଉଛି ଆମର ଆଲମଣ୍ଡ ବା ପିସ୍ତା ବାଦାମ। ଏହି ତିନୋଟି ଜିନିଷରେ ଆପଣଙ୍କର ରହିଛି ଗୋଡ଼ ବିନ୍ଧା ଛିଟିକାର ଉପଚାର ବା ଗୋଡ଼ ବିନ୍ଧା ଛିଟିକାର ଆପଣ ଏଥିରେ ମୁକ୍ତି ପାଇପାରିବେ। ତେବେ ଆଲମଣ୍ଡ ଆପଣ ଜାଣିଥିବେ, ଆଲମଣ୍ଡରେ ଭରପୁର ମାତ୍ରାରେ କ୍ୟାଲସିୟମ ରହିଥାଏ। କାଜୁ ଏବଂ ଆଲମଣ୍ଡ ଏଥିରେ ବହୁତ ପରିମାଣରେ ରହିଥାଏ କ୍ୟାଲସିୟମ, କିନ୍ତୁ କାଜୁରେ କ'ଣ ହେଇଥାଏ ନା ଫ୍ୟାଟ୍ ଅଧିକ ଥାଏ। ଆଲମଣ୍ଡଠୁ କାଜୁରେ ଅଧିକ ଫ୍ୟାଟ୍ ଥାଏ। ତେଣୁକରି ଆପଣ ଆଲମଣ୍ଡଟା ନିଅନ୍ତୁ, ବହୁତ ହି ଭଲ ବେନିଫିଟ୍ ମିଳିବ। ତେବେ କ୍ୟାଲସିୟମ ପାଇବା ପାଇଁ ହେଲେ ଆପଣ ଆଲମଣ୍ଡକୁ ପ୍ରତିଦିନ ଆପଣ 10ରୁ 12ଟି ଆଲମଣ୍ଡକୁ ଖାଇବାକୁ ହେବ। ଆଉ ଆପଣ ଏମିତି ଭାବୁଥିବେ ଆଲମଣ୍ଡ ତ ବହୁତ ରେଟ୍, ତେବେ ଆପଣ ମେଡ଼ିସିନର ବି ୟୁଜ୍ କରୁଥିବେ ଆଉ ବହୁତ ପଇସା ଖର୍ଚ୍ଚ କରୁଥିବେ। ଆଉ ମେଡ଼ିସିନ ଆପଣଙ୍କ ଶରୀର ପାଇଁ ବହୁତ ହାନିକାରକ ହେଇଥାଏ, କାରଣ ପେନ୍ କିଲରର ଯଦି ଆପଣ ରେଗୁଲାର ୟୁଜ୍ କରିବେ, ତେବେ ଆପଣଙ୍କ ହାର୍ଟରେ ପ୍ରୋବ୍ଲେମ୍ ହେଇଥାଏ, ଆପଣଙ୍କ ଶରୀରରେ ବହୁତ କ୍ଷତି ପହଞ୍ଚାଇଥାଏ। କିନ୍ତୁ ଆଲମଣ୍ଡ ଆପଣଙ୍କ ଶରୀରକୁ ବହୁତ ଆପଣଙ୍କୁ ଭିଟାମିନ୍ସ ଦେଇଥାଏ, କ୍ୟାଲସିୟମ ଦେଇଥାଏ। ତେଣୁକରି ଆଲମଣ୍ଡ ଆପଣ ଆଣନ୍ତୁ ଏବଂ ପ୍ରତିଦିନ 10ରୁ 12ଟି ଆଲମଣ୍ଡ ଖାଇବା ଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା ବୋନ୍ ଷ୍ଟ୍ରଙ୍ଗ ହେଇଥାଏ, କ୍ୟାଲସିୟମ ବଢ଼ିଥାଏ ଆଉ ହାଡ଼ ଆପଣଙ୍କର ଜମା ବି ଜଏଣ୍ଟ ପେନ୍ ହେଇନଥାଏ, ଗଣ୍ଠି, ଆଣ୍ଠୁ ଏଇସବୁ ଜିନିଷ ବି ଆପଣଙ୍କର ଦରଜ ହେଇନଥାଏ। ବୟସ ଯେଉଁମାନଙ୍କର ଅଧିକା, ସେମାନେ ବି ଏହାକୁ ୟୁଜ୍ କରନ୍ତୁ। ତାପରେ ମୁଁ ଏଠାରେ ନେଇଛି କିଛି ଶୁଣ୍ଠି। ଶୁଣ୍ଠି ଆମେ କାହାକୁ କହିଥାଏ? ଅଦା ଯେଉଁକୁ ଶୁଖେଇକି ଯେଉଁ ଗ୍ରାଇଣ୍ଡ କରିକି ଆମେ ରଖୁ, ତାହାକୁ ଆମେ କହିଥାଉ କ'ଣ ନା ଶୁଣ୍ଠି। ତେବେ ଆପଣ ଜାଣିଥିବେ, ଅଦାକୁ ଆମେ ସାଙ୍ଗେ ସାଙ୍ଗେ ଯଦି ଗ୍ରାଇଣ୍ଡ କରିକି କ୍ଷୀରରେ ମିଶାଇ ପିଇବା, ସେଟା ବହୁତ ହି କଦର୍ଯ୍ୟ ଲାଗିଥାଏ। କିନ୍ତୁ ଶୁଣ୍ଠିଟା ଆପଣଙ୍କୁ ଅଦା ଯେଉଁ ଶୁଖି ଶୁଖି ସେ ଶୁଣ୍ଠି ହେଇଥାଏ, ସେଇଟା ବହୁତ ହି ଭଲ ହେଇଥାଏ। ଆଉ ଏଇଟାକୁ ଆମେ ଷ୍ଟୋର୍ କରିକି ବହୁତ ଦିନ ହିଁ ରଖିପାରିବା। ତେଣୁକରି ଆପଣ ମାର୍କେଟରୁ ଶୁଣ୍ଠି ଆଣିପାରିବେ କିମ୍ବା ଅଦା ଆଣିକି ଶୁଖେଇକି ତାକୁ ଗୁଣ୍ଡ କରିପାରିବେ। ତେବେ ପ୍ରତିଦିନ ରାତିରେ କିମ୍ବା ସକାଳେ ଆପଣ ଗୋଟେ ଗ୍ଲାସ୍ କ୍ଷୀର ନିଅନ୍ତୁ। ଏଇଟା ଗୋଟେ ଛୋଟ ଗ୍ଲାସ୍ ମୁଁ ନେଇଛି। ଆପଣ ଏତିକି ପରିମାଣରେ ଯଦି କ୍ଷୀର ନେଉଛନ୍ତି ବି ବହୁତ ହିଁ ଭଲ। ତେଣୁକରି ଆପଣ ଏତିକି ହିଁ କ୍ଷୀର ନିଅନ୍ତୁ। ଏଇଟା ପାଖାପାଖି ଆମର ହେବ 300 ଗ୍ରାମର କ୍ଷୀର। ତେବେ 300 ଗ୍ରାମ କ୍ଷୀରରେ ଆପଣ ଗୋଟେ ଚାମଚ ଶୁଣ୍ଠି ଗୁଣ୍ଡକୁ ଆଡ଼୍ କରନ୍ତୁ, ତାକୁ ମିକ୍ସ କରିକି ଆପଣ ପିଇ ନିଅନ୍ତୁ। ଯଦି ଆପଣ ସ୍ୱାଦ ଚାହୁଁଛନ୍ତି, ତେବେ ଜଷ୍ଟ ଟିକେ ଆପଣ ଚିନି କିମ୍ବା ମହୁ ଆଡ଼୍ କରିପାରିବେ। ଏହାକୁ ଉଷୁମ ଉଷୁମ ପିଅନ୍ତୁ, ଦେଖିବେ ଆପଣଙ୍କର ଆଣ୍ଠୁ ଗଣ୍ଠି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଆଲମଣ୍ଡ ଆପଣ ପ୍ରତିଦିନ ରାତିରେ ଆଲମଣ୍ଡକୁ ଗୋଟେ କିଛି ପାଣିରେ ଭିଜେଇକି ରଖିନିଅନ୍ତୁ ଏବଂ ସକାଳୁ ସକାଳୁ ଆପଣ 10ରୁ 12ଟି ଆଲମଣ୍ଡକୁ ଚୋପା ଛଡ଼େଇକି ଖାଇ ନିଅନ୍ତୁ କିମ୍ବା ସେମିତି ବି ଆପଣ ଖାଇପାରିବେ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ବହୁତ ହି ଭଲ ବେନିଫିଟ୍ ହେବ। ଆପଣ ତ ବହୁତ ମେଡ଼ିସିନ ୟୁଜ୍ କରୁଥିବେ, କିନ୍ତୁ ଆପଣ ଘରୋଇ ଉପଚାର ସାହାଯ୍ୟରେ ଏହାକୁ ଦୂର କରନ୍ତୁ, ଦେଖିବେ ଆପଣ ବହୁତ ହି ଲାଭ ପାଇବେ। ଆଉ ଆମର ପୂର୍ବରୁ ଆମେ ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଜଡ଼ିବୁଟି ଆଣିଥିଲୁ, ଯେଉଁ ତେଲ, ରସୁଣ ତେଲ ଆଉ ବହୁତ ଜିନିଷ ତା ଦେହରେ ମିକ୍ସ କରିକି ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ। ସେଇ ଉପଚାରକୁ ବି ଆପଣ ଟ୍ରାଏ କରିପାରିବେ ଏବଂ ସେଥିରୁ ମଧ୍ୟ ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ଦୂର ହେଇପାରିବ। ତେବେ ନିହାତି ଆପଣ ଟ୍ରାଏ କରନ୍ତୁ। ଆଉ ଏଥିରେ କୌଣସି ସାଇଡ଼୍ ଇଫେକ୍ଟସ୍ ଆସିବନି। ଆପଣଙ୍କୁ ଭିଟାମିନ୍ସ, କ୍ୟାଲସିୟମ ଆପଣଙ୍କୁ ବହୁତ ପରିମାଣରେ ମିଳିବ। ପ୍ରୋଟିନ୍ସ ମଧ୍ୟ ଏଥିରେ ଭରପୁର ମାତ୍ରାରେ ରହିଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉ। ଏହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.